ଆଜି ଆମେ ଦେଖମା କି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କେନ୍ତା କରି ଆପ୍ଲାଏ କରିପାରମା, ଯେନ୍ଟା କି ଆମେ ନିଜର ମୋବାଇଲରେ ଆପ୍ଲାଏ କରିପାରମା, ଯେନ୍ଟା କି ବିଲକୁଲ ଫ୍ରିରେ ହେବା, ଟଙ୍କାଟେ ନି ଲାଗେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାମି କେନ୍ତା କରି ଆପଣ ଆପ୍ଲାଏ କରିବେ ଯେ। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରବେ ଆପଣଙ୍କର ମୋବାଇଲରେ ବିଲକୁଲ ଫ୍ରିରେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜରକେ ଓପନ୍ କରବେ ଆଉ ଇନ ସର୍ଚ୍ଚ କରବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତାରପରେ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ଆସୁଛେ, ହେନ ଆମେ କ୍ଲିକ୍ କରିଦେମା। ତାରପରେ ଆପଣ ଇନ ଦେଖିପାରୁଥିବେ, ଇନ ହୋମ୍ ପେଜ୍ ଓପନ୍ ହେଇଗଲା। ତ ଇ ହିସାବେ ଆପଣଙ୍କର ୱେବସାଇଟ୍ଟା ଖୁଲିଯିବା। ତାରପରେ ଇନ ତଲକେ ଟିକେ ପଲେଇ ଆସମା। ଇନ ଦେଖିପାରୁଥିବେ, ଇ ସାର୍ଟିଫିକେଟ୍ ଲେଖା ହେଇଛେ। ଇନ କାଣା କାଣା ଆମେ କରିପାରମା: resident certificate, income certificate, guardianship certificate, caste certificate ମାନେ କରିପାରମା, ଇନକମ୍ ଏସେଟ୍ ସାର୍ଟିଫିକେଟ୍ କରିପାରମା, ଲିଗାଲ ହେୟାର ସାର୍ଟିଫିକେଟ୍ କରିପାରମା। ଏଟା ଯେତ୍କି ବି ଅପସନ୍ ଅଛି, ସବୁ ଆମେ ଇନ କରିପାରମା ଫ୍ରିରେ। ତ ଆମକୁ ଇନ ରେସିଡେଣ୍ଟ ସାର୍ଟିଫିକେଟ୍ ବନାବାର ଅଛେ, ତ ଆମକୁ ଇନ ଲଗ୍ଇନ୍ କରବାର୍କେ ପଡ଼ବା। ତ ଉପରେ ଲେଖା ହେଇଛି ଦେଖୁନ୍ ଲଗ୍ଇନ୍ ବୋଲିକରି, ହେନ କ୍ଲିକ୍ କର୍ମା। ତ ଇନ ଆମକୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରବାର୍କେ ପଡ଼ବା। ତ ଯେହେତୁ ଆମେ ଇନ ରେଜିଷ୍ଟର ନିନ ପହଲା, ତ ଇନ ଇ ରେଜିଷ୍ଟର ଯେନ୍ ଲେଖା ହେଇଛି, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଯିବା। ତ ଇନ ପହଲା ଆପଣଙ୍କର ଫୁଲ୍ ନେମ୍ ଦେବେ, ତାପରେ ଇନ ଇମେଲ୍ ID ଦେବେ, ତାପରେ ତଲେ ମୋବାଇଲ୍ ନମ୍ବର ଦେବେ। ତାପରେ 4 ନମ୍ବରରେ ଆମକୁ ପାସୱାର୍ଡ଼ଟେ ଦେବାର୍କେ ପଡ଼ବା। ତ ଇନ ଏକ୍ଜାମ୍ପଲ୍ ଅଛି ଦେଖୁନ୍, ଇ ହିସାବେ ଆପଣ ପାସୱାର୍ଡ଼ଟେ ବନେଇ ପକାବେ। ତାପରେ ଷ୍ଟେଟ୍ ଜାଗାରେ ଆପଣଙ୍କ ଓଡ଼ିଶା ସିଲେକ୍ଟ କରିଦେବେ। ତାପରେ ଏଇ ଯେନ୍ କ୍ୟାପଚା କୋଡ଼୍ ଲେଖା ହେଇଛେ, ସେ କ୍ୟାପଚା କୋଡ଼୍କେ ଇନ ଦେଇଦେବେ। ତାରପରେ ଇନ ସବମିଟ୍ ନ କ୍ଲିକ୍ କରିଦେମା। ତାପରେ ଇନ ଯେନ୍ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇଥିନା, ସେନ୍କେ ଗୋଟେ OTP ଯିବା, ସେ OTPକେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କରିଦେମା। ତ ଆପଣଙ୍କର ଇନ ଲଗ୍ଇନ୍ ID ବନିଯିବା। ତ ଲଗ୍ଇନ୍ ID ହେଉଛି ଆପଣଙ୍କର ଇମେଲ୍ ID, ଆଉ ଯେନ୍ଟା ପାସୱାର୍ଡ଼ ଇହାଦେ ବନେଇଥିବେ, ସେଟା ହେଉଛି ଆପଣଙ୍କର ପାସୱାର୍ଡ଼। ତ ଇନ ଆମେ ଲଗ୍ଇନ୍ କରିଦଉଛୁ। ତାରପରେ ଲଗ୍ଇନ୍ ହେଇସାରିଲା ପରେ ଆମର ସାମନେ ଏନ୍ତା ଡ୍ୟାସବୋର୍ଡ଼ଟେ ଓପନ୍ ହେଇଯିବା, ଇନ ଆପଣ ଦେଖିପାରୁଥିବେ। ତ ଇନ ଆପ୍ଲାଏ ଫର୍ ସର୍ଭିସେସ୍ ଲେଖାହେଇଛି ଦେଖୁନ୍ ଡେବ୍ରି ଆଡ଼େ, ହେନ କ୍ଲିକ୍ କର୍ମା। ତାରପରେ ଇନ ଭ୍ୟୁ ଆଭେଲେବୁଲ୍ ସର୍ଭିସ୍ ନ କ୍ଲିକ୍ କର୍ମା। ତ ଇନ ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରବାର ଅଛେ। ତ ଇନ ଇ ଯେନ୍ ସର୍ଚ୍ଚ ବକ୍ସ ଅଛେ, ହେନ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଲେଖିଦେମା। ତ ଆମର ସାମନେ ଇସୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖୁନ୍ ଲେଖା ହେଇଛେ, ସେଟା ଆସିଯିବା। ତାରପରେ ଆମେ ଇନ କ୍ଲିକ୍ କର୍ମା, ତ ଆମର ସାମନେ ତାର ଫର୍ମଟା ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତ ପହଲା ଇନ ଆମକୁ ସାଲୁଟେସନ୍ ଆମକୁ ସିଲେକ୍ଟ କରବାର୍କେ ପଡ଼ବା, ଶ୍ରୀ, ମିଷ୍ଟର, ମିସେସ୍ ଯେନ୍ଟା ବି ଆପଣ ଇନ ସିଲେକ୍ଟ କରବେ। ତାରପରେ ଇନ ଆମକୁ ଆମର ପାସପୋର୍ଟ ସାଇଜ୍ ଫଟୋଟେ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କରି କରି ଆପଣ ପାସପୋର୍ଟ ଫଟୋଟେ ଇନ ଅପଲୋଡ଼ କରିଦେବେ। ତାପରେ ନେମ୍ ଅଫ୍ the applicant ଜାଗାରେ ନାଁକେ ଲେଖିଦେବେ, ଯାହାଟା ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍। ତାପରେ ଜେଣ୍ଡର ଜାଗାରେ ଜେଣ୍ଡର ମେଲ୍ କି ଫିମେଲ୍ ଯେ ସିଲେକ୍ଟ କରିବେ। ତାପରେ ଇନ ମେରିଟାଲ ଷ୍ଟାଟସ୍ ଦେମା, ମ୍ୟାରେଜ୍ କରିଛେ କି ଅନମ୍ୟାରେଜ୍ ଅଛି ଯେ। ତାପରେ ଇନ ଏଜ୍ ଜାଗାରେ ଏଜ୍ ଲେଖିଦେମା। ତାରପରେ ଇନ ଆମେ ସେ ଆପ୍ଲିକାଣ୍ଟର ଆଧାର ନମ୍ବର ଦେଇଦେମା। ତାପରେ ଇନ ଫାଦର ନେମ୍ ଜାଗାରେ ଆପ୍ଲିକାଣ୍ଟର ଫାଦର ନେମ୍ ଦେଇଦେମା, ମଦର ନେମ୍ ଜାଗାରେ ମଦର ନେମ୍ ଦେଇଦେମା। ତାପରେ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରକେ ଲେଖିଦେବେ। ତାପରେ ଇମେଲ୍ ID ଜାଗାରେ ଆପଣ ଯଦି ଇମେଲ୍ ଦେବେ ଲାଗି ଚାହୁଁଛନ୍ ବୋଲେ ଦେଇପାରବେ, ନାହେଲେ ଏଇଟା ବ୍ଲାଙ୍କ ଛାଡ଼ିଦେଲେ ବି ଚଲବା। ତାରପରେ ଆମକୁ ଇନ ଆଡ୍ରେସ୍ ଡିଟେଲ୍ ଦେବାର୍କେ ପଡ଼ବା। ତ ଇନ ଦେଖୁନ୍, ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରବେ। ତାରପରେ ଆପଣଙ୍କୁ ଇନ ତହସିଲ ସିଲେକ୍ଟ କରବାର୍କେ ପଡ଼ବା। ତାପରେ ଭିଲେଜ୍ ଜାଗାରେ ଆପଣଙ୍କର ଭିଲେଜ୍କେ ସିଲେକ୍ଟ କରବେ। ତାପରେ RI ଜାଗାରେ RI ଆପଣଙ୍କର ଇନ ଅଟୋମେଟିକ୍ ଆସିଯିବା, ଭିଲେଜ୍ ନାଁ ସିଲେକ୍ଟ କଲେ କି ସେଟାକେ ଇନ ସିଲେକ୍ଟ କରିଦେବେ। ତାରପରେ ଆପଣଙ୍କର ଇନ ପୋଲିସ ଷ୍ଟେସନ ଜାଗାରେ ପୋଲିସ ଷ୍ଟେସନକେ ଦେଇଦେବେ। ତାପରେ ପୋଷ୍ଟ ଅଫିସ ଜାଗାରେ ଆପଣଙ୍କର ପୋଷ୍ଟକେ ଇନ ଲେଖିଦେବେ। ତାପରେ ପିନ୍ ଜାଗାରେ ଆପଣଙ୍କର ପିନ୍କୋଡ଼୍ ଇନ ଲେଖିଦେବେ। ତାରପରେ ସେ ଜାଗାରେ କେତେ ବରଷ କେତେ ମାସ ହେଲାନ ସେନ ରହୁଛନ୍, ସେଟା ଇନ ଆପଣଙ୍କୁ ଲେଖବାର୍କେ ପଡ଼ବା। ତ ଇନ ଆପଣ ଲେଖିଦେବେ। ତାରପରେ ପରମାନେଣ୍ଟ ଆଡ୍ରେସ୍ ଜାଗାରେ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଆସିଯାଇଥିବା, ଇନ ଆପଣ ଦେଖିପାରୁଥିବେ। ତାରପରେ ଯଦି ଆମ ଉପରେ ଯେନ୍ ଆଡ୍ରେସ୍ ଦେଇଥିନା ତାର ସାଙ୍ଗେ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବୋଲେ ଇନ ୟେସ୍ କରିଦେବେ ବୋଲେ ସବୁ ଅଟୋମେଟିକ୍ ଇନ ଫିଲ୍ଅପ୍ ହେଇଯିବା, ଉପରେ ଯାହା ଫିଲ୍ଅପ୍ କରିଥିନା। ଆଉ ଯଦି ଅଲଗା ଅଲଗା ବୋଲେ ଇନ ନୋ କରବେ ଆଉ ଫେର୍ ସବୁ ଡିଟେଲ୍ସ ଇନ ସିଲେକ୍ଟ କରବେ। ତାରପରେ ଇନ ଫ୍ୟାମିଲି ଡିଟେଲ୍ସ ଦେବାର୍କେ ପଡ଼ବା। ଯଦି ଆମର ଯାହାଟା ଆପ୍ଲାଏ କରୁଛୁଁ ସେଟାକେ 18 ବରଷ ନି ହେବାର୍ ତେଲେ ବୋଲେ ତାର ଇନ ଫ୍ୟାମିଲିର ଡିଟେଲ୍ସ ଦେବାର୍ ଲାଗ୍ବା ବେଲେ ଇନ ୟେସ୍ କରବେ। ଆଉ ଯାହାଟା 18 ବର୍ଷ ହେଲାନ, ଇନ ନୋକେ ସିଲେକ୍ଟ କରବେ। ତାରପରେ ଇନ ଦେଖିପାରୁଥିବେ ପର୍ପୋଜ୍ ଅଛି, ଯେନ୍ଟା କି ଆପଣ କେନ୍ଥର ଲାଗି ଇନ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍, ସେଟାକେ ଇନ ଲେଖିଦେବେ। ତାରପରେ ଇନ ଆପଣଙ୍କର ପ୍ଲେସ୍ ଦେବାର୍କେ ପଡ଼ବା। ତ ଇନ ଆପଣଙ୍କର ପ୍ଲେସ୍ ଲେଖିଦେବେ। ତାପରେ I agri ଯେନ୍ ଅଛେ ବକ୍ସ, ସେ ବକ୍ସ ନ ଟିକ୍ କରବେ। ତାରପରେ ତଲକେ ପଲେଇ ଆସବେ ଆଉ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଦେଇଦେବେ ଆଉ ସବମିଟ୍ ନ କ୍ଲିକ୍ କରବେ। ତ ଆମେ ଇନ ସବୁ ଡିଟେଲ୍ସ ଭରି ଦଉଛୁଁ ଆଉ ଆପଣଙ୍କୁ ମୁଇଁ ଦେଖଉଛେଁ। ତାରପରେ ଇନ ସବମିଟ୍ କରି ସାରିଲା ପରେ ଆମେ ଯାହା ଯାହା ଭରିଥିନା ସବୁ ଇନ ଇନଫର୍ମେସନ୍ ଆସିଯିବା। ଆପଣ ଇନ ଡିଟେଲ୍ସ ଚେକ୍ କରିଦେବେ କେନ୍ଟା ଠିକ୍ ଅଛେ କି ଭୁଲ ଅଛି ଯେ। ତାରପରେ ଯଦି ସବୁ ଠିକ୍ ଅଛେ ବେଲେ ଇନ ଆଟାଚ୍ ଆନେକ୍ସଚର୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା।
ତାରପରେ ଆମକୁ ଇନ ଡକୁମେଣ୍ଟ ମାନେ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଆପଣ ଦେଖିପାରୁଥିବେ, ଡକୁମେଣ୍ଟସ୍ ଟୁ ବି ଆଟାଚ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଆପଣ ଏତ୍କିଟା ଭିତରୁ ଆପଣ ଯେନ୍ଟା ଦେଲେ ବି ଚଲବା। ତ ଆମେ ଇନ କପି ଅଫ୍ ROR କେ ସିଲେକ୍ଟ କରୁଛୁଁ। ତାରପରେ ତଲେ ଅଛେ ଦେଖୁନ୍ ଅଦର, ତ ଇନ ଅଦରକେ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ କେନ୍ ଡକୁମେଣ୍ଟକେ ଇନ ଅପଲୋଡ଼ କରୁଛନ୍, ସେଟାକେ ଇନ ଲେଖବେ। ଆପଣ ଯଦି ଚାହିଁବେ ଇନ ଆଧାର କାର୍ଡ଼କେ ବି ଆପଣ ଦେଇପାରବେ। ତ ଇନ ଯଦି ଆଧାର କାର୍ଡ଼ ଦେବେ, ଆଧାର କାର୍ଡ଼ ଲେଖିଦେବେ। ତାପରେ ଚୁଜ୍ ଫାଇଲ୍ ନ କ୍ଲିକ୍ କରି କରି ଦୁଇଟାକେ ଆମେ ଇନ ଡକୁମେଣ୍ଟକେ ଅପଲୋଡ଼ କରିଦେମା। ତ ଇନ ଆମେ ଡକୁମେଣ୍ଟକେ ଅପଲୋଡ଼ କରିଦଉଛୁଁ। ତାରପରେ ଇନ ଡକୁମେଣ୍ଟ ଅପଲୋଡ଼ କରି ସାରିଲା ପରେ ତଲେ ଯେନ୍ ଲେଖା ହେଇଛି ସେଭ୍ ଏନେକ୍ସଚର୍ ବୋଲିକରି, ହେନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଫେର୍ ଯେନ୍ ଯେନ୍ ଡିଟେଲ୍ସ ଭରିଥିଲା ସବୁ ଆସିଯିବା, ଆଉ ଯେନ୍ ଯେନ୍ ଡକୁମେଣ୍ଟ ଇନ ଅପଲୋଡ଼ କରିଥିଲା ସେଟା ବି ଇନ ଦେଖାବା। ତାପରେ ସବୁ ଯଦି ଠିକ୍ ଅଛେ ବୋଲେ ତଲେ ଯେନ୍ ସବମିଟ୍ ଲେଖା ହେଇଛେ, ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଇନ ସବମିଟ୍ କର୍ମା କି ଆମକୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବରଟେ ଦେବା। ତାପରେ ସେ ନମ୍ବରକେ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖି ପକାମା, କିମ୍ବା ମୋବାଇଲରେ କରୁଛୁ ବୋଲେ ଆମେ ସ୍କ୍ରିନସଟ୍ ମାରିକରି ରଖି ପକାମା, ଯେନ୍ଟାକି ଆମେ ପଛେ ଆମର ଷ୍ଟାଟସ୍କେ ଚେକ୍ କରିପାରମା, କେତେ ଦୂର ଗଲା, ଏପ୍ରୁଭ୍ ହେଲା କି ନି ହେଇ, ସବୁ କିଛି ଚେକ୍ କରିପାରମା। ତ ଏଇ ହିସାବେ ଆପଣ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ, ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।